ପରାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଶୁଣୁଛ, ପ୍ରଦୋଷ ଭାଇନାଙ୍କ ଟ୍ରକ୍ ସିଜ୍ କରିଛି।
ଜନ୍ମ କର୍ମ ଚ ମେ ଦିବ୍ୟଂ ଏଦଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନଃ।
ଓହୋ, ମୁଁ ବୁଝିପାରୁନି ପ୍ରଦୋଷର ହେଇଛି କଣ।
ସ୍ୱୟଂ ଭାଇନା ବି ଭାବି ପାରିଲେନି ପ୍ରଦୋଷ ବାବୁର କ'ଣ ହେଇଛି। ଗୋଟେ କଥା ମିଷ୍ଟର ଧବଳ, କୋଉ ପ୍ରଦୋଷ ବାବୁ ଆମର ଗାଡ଼ି ସିଜ୍ କରୁଥିବା? ସାର୍, ଆପଣ କୁହନ୍ତୁ, ଭାଇନା ପ୍ରତି ମାସ ଆପଣଙ୍କୁ, ମ୍ୟାଡମକୁ, ପ୍ରଦୋଷ ବାବୁଙ୍କୁ ଭେଟି ଦଉଛନ୍ତି। ହୋଲି, ଦଶହରା, ନୂଆବର୍ଷ ସ୍ପେଶାଲ ଭେଟି ବି ଅଛି। ଫିର ବାହାର ବର୍ଷକୁ ବାହାର ଦେଶ ଯିବା ଉଦ୍ଦେଶ୍ୟ ପ୍ରେରଣ କରୁଥିବା।
ପ୍ରଦୋଷ ଭାଇନାଙ୍କ ଟ୍ରକକୁ ସିଜ୍ କରିନି ଯେ ନିଆଁକୁ ଆମନ୍ତ୍ରଣ କରି କହିଛି।
ଆସ ଆସ ହୋ ନିଆଁ, ମତେ ଲାଉ ପୋଡ଼ି ଜାଳି ପାଉଁଶ।
ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ନିଆଁକୁ ସତ୍ ମାର୍ଗରେ କାର୍ଯ୍ୟରେ ଲଗେଇଲେ ସମାଜରେ ମଙ୍ଗଳ ହୁଏ। ଯୋଉ ନିଆଁ ଗୋଟିଏ ମୁହୂର୍ତ୍ତରେ ସାରା ବିଶ୍ୱକୁ ପୋଡ଼ି ଜାଳି ପାଉଁଶ କରିଦିଏ, ସେଇ ନିଆଁର ଆଲୋକରେ ଶିଶୁଟିଏ ପାଠ ପଢ଼ି ଜ୍ଞାନ ରୂପକ ଧର୍ମକୁ ଅର୍ଜନ କରିଥାଏ, ସାରା ବିଶ୍ୱରୁ ଅନ୍ଧାର ହଟିଯାଏ। ସତରେ ତୃଷ୍ଣା, ଗୀତାରେ କି ସୁନ୍ଦର ସୁନ୍ଦର କଥା ଲେଖାଯାଇଛି। ମୁଁ ଆଗରୁ କେମିତି ଗୀତା ନ ପଢିଲି? ଛାଡ଼, ମୋର ଦୁର୍ଭାଗ୍ୟ। ମୋ ପାଖକୁ ଗୀତା ଆସିବା ପରିବର୍ତ୍ତେ ତୃଷ୍ଣା ଆସିଗଲେ। ତୃଷ୍ଣା।
କଣ ଏମିତି ପାଗଳଙ୍କ ଭଳି ଗପୁଛ? ପ୍ରଦୋଷ ନିଆଁ ସହିତ ଖେଳୁଛି, କିଛି ବୁଝୁଛ ତ?
ତୃଷ୍ଣା, ଡ୍ୟୁଟି କରିବା ନିଆଁ ସହିତ ଖେଳିବା ନୁହଁ। Duty is God. ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, କର୍ମ ହିଁ ଭଗବାନ। ଯେହେତୁ ପ୍ରଦ୍ୟୁଷ ପୋଲିସ ଚାକିରି କରିଛି, ସେ ତ ଇଲିଗାଲ ବିଜନେସକୁ ସିଜ୍ କରିବ, ଏଇଟା ତାର ପ୍ରାଇମ ଡ୍ୟୁଟି।
ଓ, ତମେ ବୁଝୁନ କାହିଁକି? ପ୍ରଦୋଷ ଭାଇନାଙ୍କ ଟ୍ରକ୍ ସିଜ୍ କରିଛି।
ତମେ ବୁଝୁନା କାହିଁକି? ଭାଇନାଙ୍କ ଟ୍ରକରେ ବିନା କାଗଜପତ୍ର, ବିନା ପ୍ରମାଣରେ ଇଲିଗାଲି ଲୁହାପଥର ଚାଲାଣ ହଉଥିଲା।
ସାର୍, ଆପଣ ତ ଜାଣନ୍ତି ଭାଇନାଙ୍କ ଟ୍ରକରେ ବରାବର ଇଲିଗାଲି ଲୁହାପଥର ଚାଲାଣ होता है। ये ଇଲିଗାଲି ଚାଲାଣରେ ପ୍ରଦୋଷ ବାବୁ ବରାବର ଭାଇନାଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ବି ଆପଣଙ୍କ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଆପଣ କୁହନ୍ତୁ, ଅନ୍ତତଃ ପ୍ରଦୋଷ ବାବୁଙ୍କର କ'ଣ ହେଇଛି? ସେ କାହିଁକି ସିଂହ ମୁଟାଣିରେ ଟେକା ପିନ୍ଧି ସୂର୍ଯ୍ୟଙ୍କ ତଳକୁ ଖସେଇ ଦେଲେ? What is the ସମସ୍ୟା?
ମହାନ୍ତି ବାବୁ, ରାମାୟଣ ଲେଖିବା ପୂର୍ବରୁ ବାଲ୍ମୀକି ଦସ୍ୟୁ ରତ୍ନାକର ନାମରେ ଅତ୍ୟାଚାରୀ ମଣିଷଟିଏ ଥିଲା। ଧନ ଲୋଭରେ ସାଧୁ ସନ୍ଥ ସାଧାରଣ ମଣିଷକୁ ସେ ହତ୍ୟା କରୁଥିଲା। ଯୋଉଦିନ ସେ ନାରଦଙ୍କୁ ଭେଟିଲା, ସେଇଦିନ ସେ ସଂସାରକୁ ଚିହ୍ନିଲା, ତାର ଜ୍ଞାନ ଉଦୟ ହେଲା। ତାପରେ ସେ କଣ କଲା? ମରା ମରା ଜପୁଥିଲା ନା। ଆମେ ସେମିତି ରାମଙ୍କୁ ପାଇବା ପାଇଁ ମରା ମରା ଜପୁଛୁ।
ନୋ କ୍ଲିୟର, ବୁଝିହେଲାନି। ଦସ୍ୟୁ ରତ୍ନାକର, ନାରଦ ମହର୍ଷି, ରାମାୟଣ ଗ୍ରନ୍ଥ, ମରା ମରା ଜପ। ମ୍ୟାଡମ।
ଓ, କଥା ଯାଇ ଏଠି। ବୋହୂରାଣୀଙ୍କ ପ୍ରଭାବରେ ଠାକୁର ଘର ତୋଳା ହେଲା, ଘର ଅଗଣାରେ ଚଉରା ବସିଲା, ସଞ୍ଜ ସଳିତା ଦିଆଯାଇ ଗୀତା ଭାଗବତ ପଢା ହେଲା। କିନ୍ତୁ ବୋହୂରାଣୀଙ୍କ ପ୍ରଭାବ ଯେ ତମ ବାପ ପୁଅଙ୍କ ଡ୍ୟୁଟି ଉପରେ ପଡିବ, ଏ କଥାଟା ମୁଁ ଜାଣିନଥିଲି।
ଆରେ, ଗୀତାର ଧର୍ମ ତ ରାସ୍ତା ଦେଖେଇବା। ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ରାସ୍ତା ଦେଖେଇଥିଲେ, ହେଲେ ଆଜି
ମ୍ୟାଡମ, बहुत ବଡ଼ ଶ୍ରୋତା, କିଛି ନ ବଦତା। ସାର୍ଙ୍କର क्या ପରିବର୍ତ୍ତନ होता? ସାର୍ क्या ଗୀତା ପଢି ପଢି ପାଗଳ होता?
ହଁ, ତମ ସାର୍ ପାଗଳ ହେଇଯାଇଛନ୍ତି।
ମତେ ପାଗଳ କରିଦେଇଛି ତୃଷ୍ଣା। ଗୀତା କହିଛି, ତମେ ଯଦି ତମ ସ୍ୱାର୍ଥକୁ ଦେଖିବ, ଦେଶର ସ୍ୱାର୍ଥକୁ କିଏ ଦେଖିବ? ତମେ ଯଦି ନିଜ ସଂସ୍କାର, ସଂସ୍କୃତି, ପରମ୍ପରା ଚଳନକୁ ଭୁଲିଯିବ, ତାହେଲେ ଦେଶର ସଂସ୍କୃତି, ପରମ୍ପରା, ଚଳନ ବଞ୍ଚି ରହିବ ତ?
ଓ, ମୁଁ ତାହେଲେ ବୁଝିନେବି ଯେ ଏ ପୁଣ୍ୟର ରାସ୍ତାକୁ ତମ ବୋହୂ ଗୀତା ଦେଖେଇଛି।
ନିଜକୁ ଗୀତା କରିଦିଅ। ଏଇ ଗୀତା ଭିତରେ ନିଜର ଠିକଣା ଖୋଜ।